ଚିକିଟିରେ ରାଜନୈତିକ ହିଂସା। ବିଜେପି ଏଜେଣ୍ଟଙ୍କୁ ବୁଥରେ ପୁରାଇ ନଦେବାରୁ ଗଣ୍ଡଗୋଳ ଏବଂ ବୁଥ ଆଗରେ ଗଣ୍ଡଗୋଳ ହୋଇଥିବାର ଖବର ଆସି ପହଞ୍ଚୁଛି। ଚିକିଟିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଏ ପ୍ରଥମ ଖବର ଯେଉଁଠିକି ରାଜନୈତିକ ହିଂସା ଦେଖିବାକୁ ମିଳିଛି ଆଜି ମତଦାନ ସମୟରେ ଏବଂ ବୁଥ ଆଗରେ ଗଣ୍ଡଗୋଳ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଚିକିଟିରେ ଏ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ଚିକିଟିରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳୁଛି। ଚିନ୍ମୟାନନ୍ଦ ଶ୍ରୀରୂପାନନ୍ଦ ଏବଂ ମନୋରଞ୍ଜନ ଦାସ ସାମନ୍ତରାୟ ଏବଂ ରବୀନ୍ଦ୍ରନାଥ ଦାସ ସାମନ୍ତରାୟଙ୍କ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। କିନ୍ତୁ ଏଠି ବର୍ତ୍ତମାନ ରାଜନୈତିକ ହିଂସା ହେଉଥିବାର ଖବର ଆସି ପହଞ୍ଚୁଛି। ଏ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ବିଜେପି ଏଜେଣ୍ଟକୁ ପୁରାଇ ନଦେବାରୁ ଏଭଳି ଏକ ପ୍ରତିବାଦ କରାଯାଉଛି। ସତ୍ୟନାରାୟଣ ପାଢ଼ୀ, ଆମ ଚିକିଟି ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ସତ୍ୟନାରାୟଣ, ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, ପୋଲିସ ପହଞ୍ଚିଲାଣି, ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଛି ନା ସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ?
ହଁ, ଦେଖନ୍ତୁ ଭବାନୀ, ଯେତେବେଳେ ଆଜି ସକାଳ ସମୟରେ ଚିକିଟି ନିର୍ବାଚନ ମଣ୍ଡଳୀର ନୂଆ ମଇଶାନପୁର ରହିଛି, 146 ବୁଥ ରହିଛି, ସେଇ ବୁଥର ଯୋଉ ଏଜେଣ୍ଟ ମାନଙ୍କୁ ଦିଆଯାଇଛି, ବିଭିନ୍ନ ଦଳର ଏଜେଣ୍ଟ ମାନଙ୍କୁ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଯୋଉ ଏଜେଣ୍ଟକୁ ବୁଥକୁ ପୁରାଇ ଦେଇନଥିଲେ, ଯାହା ଫଳରେ କି ସେଠାରେ ଯୋଉ ପାଟିତୁଣ୍ଡ ହୋଇଥିଲା। କିଛି ଲୋକ ମଧ୍ୟ ସେଠାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ସ୍ଥାନୀୟ ପ୍ରଶାସନ ବା ପୋଲିସ ପ୍ରଶାସନ, ଫ୍ଲାଇଂ ସ୍କ୍ୱାଡ ରହିଛନ୍ତି, ସେଠାରେ ପହଞ୍ଚିଥିଲେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଚାଲିଛି, ଭୋଟ ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତ ଯେହେତୁ ସକାଳ ସମୟରେ ଏଭଳି ଘଟଣା ଘଟିଥିଲା, ଯାହାକି ଏଇ ଭିଡିଓଟି ଭାଇରାଲ ହଉଛି ସାମାଜିକ ଗଣମାଧ୍ୟମରେ, ଭବାନୀ।
ଏଇ ଯୋଉ ଠେଙ୍ଗା ବାଡି ଧରିଥିବାର ଚିତ୍ର ମଧ୍ୟ କିଛି ଲୋକଙ୍କୁ ଆମେ ଦେଖିପାରୁଛୁ, ସେମାନଙ୍କୁ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଛି ନା ପୋଲିସ ପହଞ୍ଚିନି ଘଟଣାସ୍ଥଳରେ, ସେ ସମ୍ପର୍କରେ କଣ ସୂଚନା ଆପଣଙ୍କ ପାଖରେ ରହୁଛି?
ହଁ, ଦେଖନ୍ତୁ ଭବାନୀ, ଯେତେବେଳେ ଏହି ଘଟଣାଟି ସାମାଜିକ ଗଣମାଧ୍ୟମରେ ଏହି ଭିଡିଓଟି ଭାଇରାଲ ହୋଇଥିଲା, ସେହି ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାକୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଯୋଉମାନେ କି ଯୋଉ ଠେଙ୍ଗା ବାଡି ଧରିଥିଲେ, ସେମାନେ ତ ସେମାନଙ୍କୁ ପୋଲିସ କାବୁ କରିପାରିନି, ସେମାନେ ସେଠାରୁ ଚମ୍ପଟ ମାରିଛନ୍ତି। ତ ବର୍ତ୍ତମାନ ପୋଲିସ ସେଠାରେ ରହିଛି, ଶାନ୍ତି ଶୃଙ୍ଖଳାରେ ଭୋଟ ମତଦାନ ଚାଲିଛି।
ନିଶ୍ଚିତ ଭାବରେ ମତଦାନ ପ୍ରକ୍ରିୟା ତ ବାଧାପ୍ରାପ୍ତ ହୋଇଥିବ, ଯଦିଓ ଆପଣ କହୁଛନ୍ତି ଏବେ ମତଦାନ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହୋଇଛି। କେତେ ସମୟ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଯୋଉ ମକ୍ ଟେଷ୍ଟ ହୁଏ, 5ଟା ଅଧେ ସମୟରେ ମକ୍ ଟେଷ୍ଟ ଆରମ୍ଭ ହୋଇଥିଲା, 7ଟାରେ ଭୋଟ ମତଦାନ ହୁଏ। ତ 5ଟା ଅଧେରୁ ଯୋଉ 7ଟା ସମୟ ଭିତରେ ହିଁ ଏଇ ଘଟଣା ଘଟିଛି। ସେଇ ଘଟଣା ପରେ ପୋଲିସ ପହଞ୍ଚିଥିଲା। କିଛି ସମୟ ପରେ ପହଞ୍ଚିବା ପରେ 7ଟାରୁ ହିଁ ଭୋଟ ମତଦାନ ଆରମ୍ଭ ହୋଇଛି। ତ ଯେହେତୁ ସେମାନେ ଏଇଭଳି ଘଟଣା ଯୋଉ ଭୋଟ ମତଦାନ କେନ୍ଦ୍ର ରହିଛି, ତାଠାରୁ କିଛି ଦୂରରେ ଏଭଳି ଘଟଣା।
ଏବେ ପରିସ୍ଥିତି ପୁରା ନିୟନ୍ତ୍ରଣରେ ଅଛି?
ହଁ, ବର୍ତ୍ତମାନ ଭୋଟ ମତଦାନ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ରହିଛନ୍ତି। ସେ ଭୋଟ ମତଦାନ କେନ୍ଦ୍ର ନିକଟରେ ପୋଲିସ ଛାଉଣି ହେଇଛି, ଭବାନୀ।
ଏବେ ବିଜେପିର ଯୋଉ ଏଜେଣ୍ଟକୁ ପୁରାଇ ଦିଆଯାଉନଥିବାର ଅଭିଯୋଗ ଆସୁଥିଲା, ଏବେ ବିଜେପିର ଏଜେଣ୍ଟ ଯୋଉ ରହିଛନ୍ତି ସେ ତାଙ୍କୁ ଠିକ ଭାବରେ ପ୍ରବେଶ କରିବାର ଅନୁମତି ମିଳିଛି?
ହଁ, ବର୍ତ୍ତମାନ ତ ବିଜେପିର ଯୋଉ ଏଜେଣ୍ଟ ରହିଛନ୍ତି, ସେ ଭୋଟ ମତଦାନ କେନ୍ଦ୍ର ଭିତରକୁ ଯାଇଛନ୍ତି। ତା ସହିତ ଶାନ୍ତି ଶୃଙ୍ଖଳାରେ ଭୋଟର ମାନେ ଲମ୍ବା ଲାଇନରେ ଲାଗିଛନ୍ତି, ଭୋଟ ମତଦାନ ଦଉଛନ୍ତି, ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସତ୍ୟନାରାୟଣ ପାଢ଼ୀ ଚିକିଟିରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଇଏ ଚିତ୍ର ଠିକ ଭୋଟଦାନ ଆରମ୍ଭ ହେବାର ପୂର୍ବରୁ ଇଏ ଚିତ୍ର ସୋସିଆଲ ମିଡିଆରେ ଏ ଚିତ୍ର ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଚିକିଟିରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ବର୍ତ୍ତମାନ ସ୍ଥିତି ଯାହା ସୂଚନା ଦେଉଥିଲେ ସତ୍ୟନାରାୟଣ ଯେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ପୋଲିସର ଉପସ୍ଥିତି ସେଠି ରହିଛି ଏବଂ ମତଦାନ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।